ଜିତୁ ଲିକୁ କଳି ତେଜିଲା ପଲିଟିକ୍ସ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ କଥା କୁହନ୍ତୁ ବା ଲିକୁ ସାହୁଙ୍କ ସମର୍ଥକଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରେ ସବୁବେଳେ ବାଦ ବିବାଦ ଲାଗି ରହେ, ସବୁବେଳେ ଆରୋପ ପ୍ରତ୍ୟାରୋପ ଲାଗି ରହେ। ଗଣ୍ଡଗୋଳ ବି ପୂର୍ବରୁ ଅନେକ ଥର ଘଟିଛି, ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ଏ ଗଣ୍ଡଗୋଳ ଆଉ ଯାଜପୁର ଧର୍ମଶାଳାରେ ସୀମିତ ହୋଇ ରହି ନାହିଁ। ବର୍ତ୍ତମାନ ଏ ଗଣ୍ଡଗୋଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିରୁ ଶୀତ କାକରରେ ବିଜେଡିର କର୍ମୀମାନେ, ନେତାମାନେ ଡିଜିପି ଅଫିସଙ୍କ ଆଗରେ ଧାରଣାରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ ଯାଜପୁର ପୋଲିସ ଉପରେ ସେମାନଙ୍କର ଆଉ ଭରସା ନାହିଁ, ଯୋଉଥିପାଇଁ ସେମାନେ ଡିଜିପି ଅଫିସରେ ବର୍ତ୍ତମାନ ତାଙ୍କ କ୍ୟାମ୍ପ ସାମ୍ନାରେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ଲିକୁ ସାହୁଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବି ସମାନ ଆରୋପ ଆଣିଛନ୍ତି ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକଙ୍କ ଉପରେ ଏବଂ ଏକଥା ବି କହିଛନ୍ତି ତାଙ୍କର ଯିଏ ସମର୍ଥକ ରହିଛନ୍ତି ସୁନୀଲ ପଣ୍ଡା, ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ବିଜେଡିର କର୍ମୀମାନେ, ତାଙ୍କୁ ଘେରିଥିଲେ, ଯାହା ଫଳରେ କି ଇଏ ଗଣ୍ଡଗୋଳ ସ୍ଥିତି ଉପୁଜିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ ଏବଂ ଲିକୁ ସାହୁଙ୍କ ସମର୍ଥକ ଭିତରେ ସବୁବେଳେ ଆମେ ଦେଖି ଆସିଛେ ଯେ ଆରୋପ ପ୍ରତ୍ୟାରୋପ, ତାଙ୍କ ଭିତରେ ଗଣ୍ଡଗୋଳ, ଇଏ ନୂଆ କଥା କିଛି ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଏଇଥିପାଇଁ ଏ କଥାକୁ ଆଲୋଚନା କରୁଛେ ଯେ ବର୍ତ୍ତମାନ ଆଉ ଧର୍ମଶାଳା ଭିତରେ ଗଣ୍ଡଗୋଳ ସୀମିତ ହୋଇ ରହିନାହିଁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଆସି ଗଣ୍ଡଗୋଳ ପହଞ୍ଚିଲାଣି। ଆପଣ ତ ଗ୍ରାଉଣ୍ଡକୁ ଯାଇଥିଲେ, ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ସତ କଣ ପ୍ରକୃତରେ ଜଗଦୀଶ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଜିତୁ ଆଉ ଲିକୁଙ୍କ ଭିତରେ ଏ ଯେଉଁ ତିକ୍ତତା, ଆପଣ ଦେଖିବେ 2024 ନିର୍ବାଚନ ପରଠାରୁ ଏ ତିକ୍ତତା ଆହୁରି ଉଗ୍ର ରୂପ ଧାରଣ କରୁଛି। ଏବଂ ଯେତେବେଳେ ଆମେ କହିପାରିବା ଯେ ଗତକାଲିର ଯେଉଁ ଘଟଣା ଘଟିଲା ତାକୁ ନେଇକି ଉଭୟ ଗୋଷ୍ଠୀ ଗୋଟିଏ ପକ୍ଷରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ ଆଜି ଯେହେତୁ ଗତକାଲି ରାତି ସାରା ବିଜେଡିର ଯେଉଁମାନେ ନେତା ରହିଛନ୍ତି, ପ୍ରଣବ ବଳବନ୍ତରାୟ ଯିଏକି ସେଠିକାର ପୂର୍ବତନ ବିଧାୟକ, ସେ ମଧ୍ୟ ତାଙ୍କ ସମର୍ଥକଙ୍କ ଗହଣରେ ଆସିଥିଲେ ଏବଂ ଡିଜି କ୍ୟାମ୍ପ ଅଫିସ ଆଗରେ ମଧ୍ୟ ଧାରଣା ଦେଇଛନ୍ତି। ସେହି କ୍ରମରେ ଯଦି ଦେଖିବା ତାହେଲେ ଯେଉଁମାନେ ଲିକୁ ସାହୁଙ୍କ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଜେନାପୁର ଥାନା ସମ୍ମୁଖରେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଉଭୟ ପକ୍ଷର ମଧ୍ୟ ସମାନ ଅଭିଯୋଗ ଯେ ସେମାନଙ୍କ ପକ୍ଷରୁ ପାଲଟା ଅଭିଯୋଗ ଆକ୍ରମଣ କରାଗଲା ଏବଂ ତା ବଦଳରେ ଏମାନଙ୍କର ଅଭିଯୋଗ ହେଉଛି ପ୍ରଥମେ ସେମାନେ ଯେଉଁ ଫାର୍ମ ହାଉସକୁ ଯାଇକି ସେଠାରେ ଗୋଟେ ଭୋଜିଭାତର ଆୟୋଜନ କରାଯାଇଥିଲା ପ୍ରଣବ ବଳବନ୍ତରାୟଙ୍କ ପକ୍ଷରୁ, ସେହି ଭୋଜିଭାତ ସମୟରେ ତାଙ୍କୁ ପ୍ରଥମେ ଢେଲାମାଡ଼ କରାଯାଇଥିଲା ଏବଂ ସେମାନଙ୍କ କର୍ମୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। କିନ୍ତୁ ଘଟଣାର ସତ୍ୟାସତ୍ୟ କେତେ, ଉଭୟ ପକ୍ଷର କ'ଣ ଯେଉଁ ଆରୋପ ରହିଛି ତାର ସତ୍ୟାସତ୍ୟ କେତେ ରହିଛି ସେ ସମ୍ପର୍କରେ ତ ପୋଲିସ ଅବଗତ ରହିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିବ। କିନ୍ତୁ କଥା ଉଠୁଛି ଏଇଆ ଯେ ୟାକୁ ନେଇକି ବର୍ତ୍ତମାନ ଧର୍ମଶାଳା ରାଜନୀତି ଏତେ ଉଷ୍ମ ହୋଇଯାଇଛି ଯେ ବର୍ତ୍ତମାନ ଏହା ଭୁବନେଶ୍ୱରକୁ ଆସିଛି ଏବଂ ଆଜି ମଧ୍ୟ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ତାଙ୍କୁ ମଧ୍ୟ ଭେଟିଛନ୍ତି ବିଜେଡିର ଗୋଟେ ପ୍ରତିନିଧି ମଣ୍ଡଳୀ ଏବଂ ବିଜେଡି ଆନ୍ଦୋଳନକୁ ଗୋଟେ ବଡ଼ ରୂପ ଦେବାକୁ ଚେଷ୍ଟା କରୁଛି ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ସମୟରେ ବିଧାୟକ ଲିକୁ ସାହୁ ବା ହିମାଂଶୁ ସାହୁ ତାଙ୍କର ମଧ୍ୟ ଗୋଟେ ସରକାରୀ ଦଳରେ ଗୋଟେ ଦବଦବା ମଧ୍ୟ ରହୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ତାଙ୍କର ଦବଦବା ରହୁଛି ହୁଏତ ତାକୁ ଚେକ୍ ଦେବା ପାଇଁ ଇଏ ମଧ୍ୟ କୁହାଯାଇପାରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ କିଛି ଦିନ ତଳେ ଆପଣ ମନେ ପକାନ୍ତୁ ଯେଉଁ ସମୟରେ ପୁଣି ଏଇ ଦୁଇ ସମର୍ଥକଙ୍କ ଭିତରେ କଥା କଟାକଟି ହୋଇଥିଲା ଏବଂ ସମର୍ଥକ ମଧ୍ୟ ହାତାହାତି ହୋଇଥିଲେ ଏବଂ ଆକ୍ରମଣ ପ୍ରତ୍ୟାକ୍ରମଣ ଇଏ ତ ଚାଲିଛି ଧର୍ମଶାଳାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥାଟି ଆସୁଛି ସାମ୍ନାକୁ ଯେ ପ୍ରକୃତରେ ତଥ୍ୟ କ'ଣ, ସତ୍ୟ କ'ଣ ଏବଂ ପୋଲିସ ଆକ୍ସନ ମୋଡକୁ କେବେ ଆସିବ ଏବଂ ଯେଉଁମାନେ ଆକ୍ରମଣକାରୀ, ଯେଉଁମାନେ ଦୋଷୀ ସେମାନଙ୍କୁ କେବେ ଗିରଫ କରିବ। ଏବଂ ଗୋଟିଏ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯେ ଆମର ଯାଜପୁର ପୋଲିସ ଉପରେ ଆଉ ଭରସା ନାହିଁ ଏବଂ ସେଣ୍ଟ୍ରାଲ ରେଞ୍ଜ ଡିଆଇଜିଙ୍କୁ ଯେତେବେଳେ ଭେଟିଲେ ସେ ଏକଥା ମଧ୍ୟ ଦାବି କରିଛନ୍ତି ଯେ ଯାଜପୁର ଏସ୍ପିଙ୍କୁ ବଦଳି କରାଯାଉ, ଜେନାପୁର ଥାନା ଅଧିକାରୀଙ୍କୁ ବଦଳି କରାଯାଉ ଏବଂ ଆକ୍ସନ ମଧ୍ୟ ନିଆଯାଉ, କାରଣ ସେଠି ତାଙ୍କର ଅଭିଯୋଗକୁ ଶୁଣାଯାଉ ନାହିଁ। ଏବଂ ବର୍ତ୍ତମାନ ସେ ଆସିଛନ୍ତି ଡିଜି କ୍ୟାମ୍ପ ଅଫିସକୁ, ଡିଜିଙ୍କୁ ନିଜେ ଭେଟି ସେ ଅଭିଯୋଗ ପତ୍ର ଦାଖଲ କରିବେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଜେନାପୁରରେ ଯେଉଁମାନେ ଜେନାପୁର ଥାନା ପରିସରରେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି ଲିକୁ ସାହୁଙ୍କ ସମର୍ଥକ ଏବଂ ସେମାନଙ୍କର ମଧ୍ୟ ରହିଛି ଯେ ପ୍ରଥମେ ଆକ୍ରମଣ ଜିତୁ ବଳବନ୍ତରାୟଙ୍କ ସମର୍ଥକମାନେ ହିଁ କରିଥିଲେ, ତେଣୁକରି ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ତ ବର୍ତ୍ତମାନ ସମୟରେ ଆନ୍ଦୋଳନ ଯେତେବେଳେ ତୀବ୍ର ରୂପ ନେଉଛି ଏବଂ ଉଭୟ ଧର୍ମଶାଳା ଏବଂ ରାଜଧାନୀ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳୁଛି, ସେଠି ମଧ୍ୟ ସରକାର ବିରୋଧୀ ନାରା ମଧ୍ୟ ପଡ଼ୁଛି। ତ ଏଭଳି ସ୍ଥିତିରେ ପୋଲିସ କ'ଣ ଭୂମିକା ନେଉଛି ଏବଂ ପୋଲିସ କେତେ ଶୀଘ୍ର ଏ ଘଟଣାର ଯେଉଁମାନେ ଦୋଷୀ ରହୁଛନ୍ତି ବା ଉଭୟ ପକ୍ଷଙ୍କୁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ବାନ୍ଧୁଛି ନା ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ କଥାଟି ଅନ୍ତତଃ ସ୍ପଷ୍ଟ ହେବା ଦରକାର ଯେ ପ୍ରକୃତରେ ଘଟଣା କ'ଣ, ଘଟଣା କେମିତି ଘଟିଲା ଏବଂ ଏ ଅଘଟଣର ରୂପ କେମିତି ନେଲା, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ରାଜ୍ୟ ରାଜନୀତିକୁ ସ୍ପଷ୍ଟତା ଆଣୁଛି ଯେ ଧର୍ମଶାଳା ରାଜନୀତିରେ ନିହାତି ଭାବରେ ଗୋଟେ ତିକ୍ତତା ଭାବ ଦେଖାଯାଉଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ପ୍ରଣବ ବଳବନ୍ତ ରାୟ, ଯିଏକି ପୂର୍ବତନ ଧର୍ମଶାଳାର ବିଧାୟକ, ବିଜୁ ଜନତା ଦଳର ବିଧାୟକ, 2024 ନିର୍ବାଚନରେ ପରାଜିତ ପରେ ସେଠି ସ୍ୱାଧୀନ ବିଧାୟକ ଯିଏ ରହିଥିଲେ, ବର୍ତ୍ତମାନ ସେ ହିମାଂଶୁ ସାହୁ, ବର୍ତ୍ତମାନ ସେ ବିଜେପି ସମର୍ଥନରେ ରହିଛନ୍ତି, ତାଙ୍କୁ ମଧ୍ୟ ସେଠାରେ ଗୋଟେ ତିକ୍ତତା ଚିତ୍ରରେ ଦେଖାଯାଉଛି। ତ ଗୋଟିଏ ପଟେ ଦେଖିବା ତାହେଲେ ଉଭୟ ରାଜନେତାଙ୍କ ଭିତରେ ତିକ୍ତତା, ଯାହାର ପ୍ରତିଫଳନ ମଧ୍ୟ ଗ୍ରାଉଣ୍ଡରେ ଦେଖାଯାଉଛି। ଏବଂ ଯଦି ଦେଖିବା ତାହେଲେ
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେଉଁ କଳି ଲାଗି ରହିଛି, ଯେଉଁ କଳି ଆସି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି, ଏ କଳିରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।